ଚାଲନ୍ତୁ, ଆଜି ଆମେ ତିଆରି କରିବା ଏକଦମ କ୍ରିମି କ୍ରିମି ସିମେଇ ଖିରି। ସଠିକ୍ ମାପରେ ଆଜି ଆମେ ଏଟାକୁ ତିଆରି କରିବା। ସମସ୍ତଙ୍କର ସିମେଇ ଖିରି ପ୍ରସ୍ତୁତ କରିବାର ପ୍ରଣାଳୀ କିଛି ଅଲଗା ଅଲଗା ହେଇଥାଏ। ମୁଁ ଆଜି ଏଟାକୁ କେମିତି ପ୍ରସ୍ତୁତ କରେ ଆପଣଙ୍କ ସାଙ୍ଗରେ ସେୟାର କରିବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ନମସ୍କାର, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତ୍ରିଷ୍ଟିଜ୍ କିଚେନ୍ ଓଡ଼ିଆରେ ଅନେକ ଅନେକ ସ୍ୱାଗତ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଏଇ ସିମେଇ କ୍ଷୀରିକୁ ବନାଇବା ପାଇଁ ମୁଁ ଏଇଠି ନେଇଛି ଗୋଟେ କରେଇ। କରେଇରେ ଦେଇଦେଇଛି ଦେଶୀ ଗୁଆ ଘିଅ। ଯଦି ଗୁଆ ଘିଅ ଖାଉନଥିବେ, ତାହେଲେ ନର୍ମାଲ୍ ଘିଅ ଏଠି ନେଇପାରିବେ। ଘିଅ ଯେତେବେଳେ ମେଲ୍ଟ ହେଇଯିବ ନା, ଏଇଠି ଦେଇଦେଇଛି ମୁଁ ଗୋଟେ କପ୍ ପାଖାପାଖି କାଜୁ ହିଁ ନେଇଛି। ଆପଣଙ୍କ ହିସାବରେ ଆପଣ ମନପସନ୍ଦର ଡ୍ରାଏ ଫ୍ରୁଟ୍ସକୁ ଏଠି ନେଇପାରିବେ। କଡ଼େଇରେ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା ଆଉ ବେଶୀ ପୋଡ଼ିବାନି, ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିକି ନେଇ ଆସିବା। ସମସ୍ତଙ୍କର ପସନ୍ଦ କିଛି ଅଲଗା ଅଲଗା ହୋଇଥାଏ। ଆମକୁ ସିମେଇ କ୍ଷୀରିରେ ବାସ୍ କାଜୁ ହିଁ ପକାଇଲେ ଭଲ ଲାଗେ, ଆଉ କିଛି ସେତେ ଭଲ ଲାଗିନଥାଏ। ସେଥିପାଇଁ ଆମେ ଏଠି କାଜୁକୁ ହିଁ ଆଡ଼୍ କରିଛୁ। ଯଦି ଆପଣମାନଙ୍କୁ କିସମିସ୍ କି ପିସ୍ତା କି ଆଲମଣ୍ଡ, ଆପଣ ଯାହାକୁ ବି ଭଲ ଲାଗିଥିବ, ଏଇଠି ଆଡ଼୍ କରିନେବେ। ସେମ୍ ପ୍ରୋସେସ୍ ତାକୁ ଭାଜିକି ନେଇ ଆସିବା। କାଜୁକୁ ଭାଜି ସାରିଲା ପରେ ଆଉ ଅଳ୍ପ ଘିଅ କିଛି ବଳି ଯାଇଥିଲା। ମୁଁ ଏବେ ସେଇ ସେମ୍ କଡ଼େଇରେ ଆଉ ଯେଉଁ ଘିଅ ବଳିଥିଲା, ସେଇଥିରେ ମୁଁ ଦେଇଦେଇଛି ଗୋଟେ କପ୍ ପାଖାପାଖି ସିମେଇ। ୟାକୁ ମଧ୍ୟ ଏମିତି ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍ ଏଠୁ ଜମା ବି ହାଇ କରିବା ଦରକାର ନାହିଁ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଭାଜି ନେବା। ଆମର ଯେତେ ହାଲକା ବ୍ରାଉନ୍ କଲର୍ ସିମେଇ ହେବ ନା, ଆମକୁ ସେତିକି ସୁନ୍ଦର ଦିଶିବ ଆଉ ଖାଇବାକୁ ମଧ୍ୟ ଭଲ ଲାଗିବ। ପୋଡ଼ିଗଲେ ଆମର ସିମେଇଟା ସେତେ ଭଲ ଲାଗିନଥାଏ। ଏବେ ଏଇଟା ହେଇଯାଇଛି।
ଏଇ ସିମେଇ କ୍ଷୀରିକୁ
ବନାଇବା ପାଇଁ ମୁଁ ଏଇଠି ନେଇଛି 2 ପ୍ୟାକେଟ୍ କ୍ଷୀର। ଏଇଟା ଫୁଲ୍ ଫ୍ୟାଟ୍ ଅଛି, ମାନେ ଟିକେ ମୋଟା ରହିବ କ୍ଷୀରଟା। ଏବେ ସେ କଡ଼େଇରେ କ୍ଷୀରଟିକୁ ଦେଇଦେବା। ଯେତେବେଳେ ଆମେ କ୍ଷୀରଟିକୁ ଆଡ଼୍ କରୁଛେ ନା, ଗ୍ୟାସ୍ର ଫ୍ଲେମ୍କୁ ଏଠି ହାଇରେ ରଖିବା ଆଉ କଡ଼େଇଟିକୁ ଭଲ ଭାବରେ ତାତିବା ପାଇଁ ଛାଡ଼ିବା। ତାପରେ ଯାଇକି କ୍ଷୀର ସବୁକୁ ଆଡ଼୍ କରିନେବା। ଏଇଥିରେ ମୁଁ କିଛି ବି ପାଣି ଆଡ଼୍ କରିନି। ଯେହେତୁ ମୋତେ ଏଠି ଫୁଲ୍ ଫ୍ୟାଟ୍ କ୍ଷୀର ଦରକାର ଥିଲା, ମୁଁ ଏଠି ପାଣି ଜମା ଆଡ଼୍ କରିନି। ଆପଣ ଯଦି ପତଲା କ୍ଷୀର ନେଉଛନ୍ତି ନା, ତାହେଲେ ଏଇଠି 1 ଚାମଚ କିମ୍ବା 2 ଚାମଚ ପାଖାପାଖି ଅମୁଲକୁ ଆଡ଼୍ କରିନେବେ। ଏବେ ଆକୁ ଲଗାତାର ଭାବେ ଚଲେଇ ନେବା, ଯେମିତି ତଳେ ଯେଉଁ ସର ଥାଏ ସେ ସରଟା ନ ବସେ। ସେମିତି ଆକୁ ଲଗାତାର ଭାବରେ 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିବା। ଏଇଠି ଆମର ଭଲ ଭାବରେ କ୍ଷୀରଟି ଫୁଟି ଯାଇଛି। କ୍ଷୀରକୁ ଅତ୍ୟଧିକ କ୍ରିମି ବନାଇବା ପାଇଁ ଏଇଠିକି ଆପଣମାନେ କ୍ଷୀରଟିକୁ ଭଲ ଭାବରେ ଫୁଟେଇକି ନେବେ। ଯେହେତୁ ଆମର ସିମେଇ କ୍ଷୀରଟା ବହୁତ ଜଲ୍ଦି ଏଇଟା ହେଇଯାଇଥାଏ, ପାଖାପାଖି 2ରୁ 3 ମିନିଟ୍ ପରେ ଏଇଟା ସିଝି ଯାଇଥାଏ। ଯଦି ଆମେ ଏଇଠି କ୍ଷୀରଟିକୁ ଭଲ ଭାବରେ ନ ଫୁଟେଇବା ନା, ତାହେଲେ ସିମେଇ କ୍ଷୀରି ଆମର ବହୁତ କଞ୍ଚା କଞ୍ଚା ଲାଗିବ, ମାନେ କ୍ଷୀରଟା କଞ୍ଚା କଞ୍ଚା ଲାଗିବ, ସ୍ମେଲ୍ ମଧ୍ୟ ବାହାରିବ, କଞ୍ଚା ସ୍ମେଲ୍। ସେଥିପାଇଁ କ୍ଷୀରଟିକୁ ଭଲ ଭାବରେ ଫୁଟେଇକି ସିମେଇ ଗୁଡ଼ିକୁ ଆଡ଼୍ କରିନେବା। ଏଇଠି କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିବା ଆଉ ସିମେଇକୁ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିବା। ଏପଟ ସେପଟ କରିକି ଆଉ ଟିକେ ଭଲ ଭାବରେ ଚଲେଇ ନେବା, ଯେମିତି ତଳୁ ସବୁ ନ ଲାଗିଯାଇଥାଏ। ତାପରେ ଆମେ କ'ଣ କରିବା ନା, ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା। ଲୁଣ ପକାଇ ସାରିଲେ ଆଉ ଟିକେ ଭଲ ଭାବରେ ଏସବୁକୁ ଗୋଳେଇ ନେବା। ଏବେ ଆମେ କ'ଣ କରିବା ନା, ସେଥିରେ ଆମେ ଚିନିକୁ ଆଡ଼୍ କରିବା। ଯେଉଁ କପ୍ରେ ମୁଁ ମେଜର୍ କରିକି 1.5 କପ୍ ପାଖାପାଖି ସିମେଇ ନେଇଥିଲି, ସେଇ କପ୍ରେ ମୁଁ ମେଜର୍ କରିକି ଗୋଟେ କପ୍ ପାଖାପାଖି ଚିନିକୁ ଆଡ଼୍ କରିଛି। ଆପଣଙ୍କ ହିସାବରେ ଆପଣ କେତେ ମିଠା ଖାଉଛନ୍ତି, ସେ ଅନୁସାରେ ଚିନିକୁ ଏଠି ଆଡ଼୍ କରିନେବେ। ଆଗକୁ ଯେହେତୁ ମୁଁ ଏଠି ମିଲ୍କ ମେଡ଼୍ ପକାଇବାର ଅଛି, ତେଣୁ ଚିନି ଟିକେ ଏଠି କମ୍ ପକାଇଛି। ଚିନିକୁ ପକାଇ ସାରିଲା ପରେ ଆଉ ଟିକେ ଭଲ ଭାବରେ ଗୋଳେଇ ନେବା। ମୁଁ ଜମା ବି ଏଇଠି ଗ୍ୟାସ୍ ଫ୍ଲେମ୍କୁ ହାଇ କରିନି, ଲୋ ଟୁ ମିଡ଼ିୟମ୍ରେ ରଖିଛି। ଏବେ ଆଡ଼୍ କରିନେବା ଅମୁଲର ମିଠାଇ ମିଲ୍କ ବା ଯେଉଁଟାକୁ ଆମେ କହୁଛେ ମିଲ୍କ ମେଡ଼୍। ଏଇଟା ଛୋଟ ପ୍ୟାକେଟ୍ ଥିଲା, ମାନେ ମୁଁ ସବୁତକ ଏଥିରେ ଆଡ଼୍ କରିନି, ଅଧାରୁ ଅଧିକ ଟିକେ ଏଇଠି ଆଡ଼୍ କରିଦେଇଛି ମିଲ୍କ ମେଡ଼୍। ଯେହେତୁ ଆମର ଲାଷ୍ଟରେ ମିଲ୍କ ମେଡ଼୍ ପଡ଼େ, ତେଣୁ ମୁଁ ସେ ଅନୁସାରେ ହିଁ ଲାଷ୍ଟରେ ପକାଇଛି। ମାନେ ଆମର ଏଇଠି ସିମେଇଟା ରେଡ଼ି ହେଇଯାଇଛି। ଏବେ ମିଲ୍କ ମେଡ଼୍ ପକାଇକି ଭଲ ଭାବରେ ଗୋଳାଇ ସାରିଲା ପରେ ପାଖାପାଖି ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ଫୁଟିବା ପାଇଁ ଛାଡ଼ିଥିଲି। ଏବେ ଯେଉଁ ଭାଜିକି ରଖିଥିବା କାଜୁ ସେଥିରେ ପକାଇ ନେବା। ଏବେ ଆମର ରେଡ଼ି ହେଇଯାଇଛି। ଏବେ ସବୁକୁ ଆଉ ଟିକେ ଫୁଟେଇ ନେବା। ଏବେ ଆପଣମାନେ ଦେଖିପାରୁଥିବେ, ମିଲ୍କ ମେଡ଼୍ ଦେଲା ପରେ ଆମର ସିମେଇ କେତେ ବହଳିଆ ଆଉ କେତେ କ୍ରିମି ହେଇଛି। ଏବେ ତାକୁ ବାସ୍ନା ପାଇଁ ଏଇଠି ଆଡ଼୍ କରିଦେବା 4ରୁ 5 ଖଣ୍ଡ ଗୁଜୁରାତି ଗୁଣ୍ଡ। ଏବେ ଆଡ଼୍ କରିନେବା ଲାଷ୍ଟରେ କେଶର। ଏଇଟା ଟୋଟାଲି ଅପସନାଲ୍ ଅଛି, ଏଇଟା ଆପଣ ଚାହିଁଲେ ନ ପକାଇ ପାରନ୍ତି। ଏବେ ମୁଁ କ'ଣ କରିଛି ନା, ଟିକେ ନାକୁ କ୍ଷୀର ନେଇକି କେଶରକୁ ହାତରେ ଭଲ ଭାବରେ ଚକଟି ଦେଲି। କଲର୍ ଟିକେ ବାହାରିଗଲା ପରେ ସେଥିରେ ଆଡ଼୍ କରିନେବା। ୟା ଦ୍ୱାରା କଲର୍ ଆମର ବହୁତ ହିଁ ବଢ଼ିଆ ଆସେ। କିଛି ବି ସ୍ମେଲ୍ ନଥାଏ, ବାସ୍ କଲର୍ ପାଇଁ ହିଁ ଏଟାକୁ ଆଡ଼୍ କରାଯାଏ। ଏବେ ଆପଣମାନେ ଦେଖିପାରୁଥିବେ, କଲର୍ କେତେ ବଢ଼ିଆ ଆସିଛି, ଏକଦମ ପରଫେକ୍ଟ। ଏଇଭଳି ସିମେଇ ଖିରି ଆପଣମାନେ ଘରେ ବନେଇକି ଖାଆନ୍ତୁ। ସେ ପୂଜା ପର୍ବ ହେଉ କି ଯେକୌଣସି ଖୁସି ମାହୋଲରେ ହେଉ, ଆପଣମାନେ ଏଇ ସିମେଇ ଖିରିକୁ ବନେଇକି ଖାଆନ୍ତୁ। ନିଜେ ଖାଇବା ସହ ନିଜ ପରିବାରକୁ ଖୁଆନ୍ତୁ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିନେବେ।